ଏଟିଏମ୍ର ବ୍ୟବହାର ବଢ଼ିବା ପରେ ଆଉ ନଗଦ କାରବାର ବା ପର୍ସରେ ଟଙ୍କା ରଖି ବୁଲିବାର ଆବଶ୍ୟକତା ପଡ଼ୁନି। ବ୍ୟାଙ୍କ ଗୁଡ଼ିକ ହଜାର ହଜାର ସଂଖ୍ୟାରେ ଏଟିଏମ୍ ମେସିନ୍ ସ୍ଥାପନ କରୁଛନ୍ତି ଏବଂ ଆପଣଙ୍କ ପାଖରେ ଯଦି ଏଟିଏମ୍ କାର୍ଡ଼ ଅଛି, ତାହେଲେ ଆପଣ କାର୍ଡ଼ ମାଧ୍ୟମରେ ଏଟିଏମ୍ରୁ ଯାଇ ଟଙ୍କା ଉଠାଇ ପାରୁଛନ୍ତି। ଏବେ ତ ସରକାର କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଉପରେ ବା ନଗଦ ଦେଣନେଣ କେମିତି ଅଧିକ ନ ହେବ, ତା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଆମେ ଏକଥା ଆପଣଙ୍କୁ ଆଜି ଏଇଥିପାଇଁ କହୁଛୁ ଯେ RBI, Reserve Bank of India, ଏକ ନୂଆ ଗାଇଡଲାଇନ୍ ତିଆରି କରୁଛନ୍ତି ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଉପରେ ବା କାରବାର ଉପରେ, ଯାହା ବିଭିନ୍ନ ବ୍ୟାଙ୍କର ଚିନ୍ତା ବର୍ତ୍ତମାନ ସମୟରେ ବଢ଼ାଇ ଦେଇଛି। ଅକ୍ଟୋବର 2ରୁ ଏଟିଏମ୍ ସମ୍ପର୍କରେ ଏକ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ଆପଣ ଜାଣିଥିବେ ବା ଆପଣଙ୍କର ଏମିତି ଅନେକ ତିକ୍ତ ମଧୁର ଅନୁଭୂତି ଥିବ, ଯେତେବେଳେ ଆପଣ ଗୋଟିଏ ଏଟିଏମ୍କୁ ଯାଉଛନ୍ତି, ଆପଣଙ୍କୁ ହଠାତ୍ କିଛି ଟଙ୍କା ଦରକାର, ତ ଏଟିଏମ୍ରେ ଆପଣ କାର୍ଡ଼ ସ୍ୱାଇପ୍ କରିବେ, ପ୍ରୋସେସ୍ କରିବେ, କିନ୍ତୁ ଶେଷରେ ଲେଖା ହେବ, "ସରି, ପଇସା ନାହିଁ ଏଟିଏମ୍ରେ।" ଆପଣ ମନ ଦୁଃଖରେ ପୁଣି ଆସିବେ, ଆଉ ଗୋଟିଏ ଏଟିଏମ୍କୁ ଯିବେ। ଏଇ ଭିତରେ ଆପଣଙ୍କର ସମୟ ଅପଚୟ ହୁଏ ଏବଂ ଆପଣ ମାନସିକ ଭାବରେ ଭାରାକ୍ରାନ୍ତ ହୁଅନ୍ତି। ଗୋଟିଏ ଏଟିଏମ୍ରୁ ଗୋଟିଏ ଏଟିଏମ୍କୁ ଆପଣଙ୍କୁ ବୁଲିବା ପାଇଁ ପଡ଼େ ନଗଦ ପଇସା ପାଇଁ। ଏ ସମସ୍ୟା ବର୍ତ୍ତମାନ ସମୟରେ ଦୂର ହେବା ପାଇଁ ଯାଉଛି, ଏଇଥିପାଇଁ ଯେ ଅକ୍ଟୋବର 2 ତାରିଖରେ ଆରବିଆଇ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି ଯେ ଯଦି କୌଣସି ଏଟିଏମ୍ରେ ଟଙ୍କା ନାହିଁ, ତାହେଲେ ସମ୍ପୃକ୍ତ ବ୍ୟାଙ୍କକୁ ଏଣିକି ଫାଇନ୍ ଦେବା ପାଇଁ ପଡ଼ିବ। ଅର୍ଥାତ୍ 10 ଘଣ୍ଟା ପର୍ଯ୍ୟନ୍ତ ଯଦି ଗୋଟିଏ ଏଟିଏମ୍ରୁ ଟଙ୍କା ବାହାରି ପାରୁନି, ଲୋକ ଆସି ଫେରି ଯାଉଛନ୍ତି, ତାହେଲେ 10,000 ଟଙ୍କା ବ୍ୟାଙ୍କକୁ ଫାଇନ୍ ଦେବା ପାଇଁ ପଡ଼ିବ। ତ ବ୍ୟାଙ୍କ ଗୁଡ଼ିକର ଚିନ୍ତା ସ୍ୱାଭାବିକ ଭାବରେ ବଢ଼ିଯାଇଛି। ଚିନ୍ତା ବଢ଼ିବାର କାରଣ ଏଇଆ ଯେ ବିଭିନ୍ନ ଉପାନ୍ତ ଅଞ୍ଚଳରେ ଏଟିଏମ୍ କରିଛନ୍ତି ବିଭିନ୍ନ ବ୍ୟାଙ୍କ ଏବଂ ସେଠାକୁ ଟଙ୍କା ସରିବା ମାତ୍ରେ ନେଇ ରଖାଯିବା, ଟଙ୍କା ମେସିନ୍ରେ ବା ଏଟିଏମ୍ରେ ମେସିନ୍ରେ ଟଙ୍କା ରଖାଯିବା ଏତେ ସମ୍ଭବପର ହୋଇନପାରେ। ଏବଂ ବିଭିନ୍ନ ବ୍ୟାଙ୍କ ଗ୍ରାହକଙ୍କର ସୁବିଧା ପାଇଁ ଅଧିକରୁ ଅଧିକ ଯେଉଁ ଏଟିଏମ୍ ମେସିନ୍ ସ୍ଥାପନ କରୁଛନ୍ତି, ତାକୁ ବର୍ତ୍ତମାନ ସେମାନେ କମେଇ ଦେବେ। କାରଣ ଏଟିଏମ୍ ମେସିନ୍ ଯେତେ ଅଧିକ ରହିବ, ସେମାନଙ୍କୁ ସେତେ ଅଧିକ ମେସିନ୍ରେ ଯାଇ ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ ବା ଟଙ୍କା ରଖିବା ପାଇଁ ପଡ଼ିବ। ତ ଆଉ ଗୋଟିଏ ଚିନ୍ତା ଆସୁଛି ଯେ ଯେଉଁ ସିକ୍ୟୁରିଟି ଗାର୍ଡ ରଖାଯାଏ, ବନ୍ଧୁକ ଧରି ସିକ୍ୟୁରିଟି ଗାର୍ଡ ଏଟିଏମ୍ରେ ରହନ୍ତି ବ୍ୟାଙ୍କ ପକ୍ଷରୁ, ଜଣେ ସିକ୍ୟୁରିଟି ଗାର୍ଡ ପିଛା ମାସିକ ପାଖାପାଖି 20,000 ଟଙ୍କା ଖର୍ଚ୍ଚ ହୁଏ। ତେଣୁ ଯେତେ ଅଧିକ ଏଟିଏମ୍ ରହିବ, ସେତେ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତେଣୁ ବ୍ୟାଙ୍କ ଗୁଡ଼ିକ ଏଇ ଗାଇଡଲାଇନ୍ ପରେ ଏଟିଏମ୍ ସଂଖ୍ୟା କମାଇବା କଥା ବିଚାର କରୁଛନ୍ତି। ଏକ ପରିସଂଖ୍ୟାନ କହୁଛି ଯେ 2021 ଜୁନ୍ ସୁଦ୍ଧା ସାରା ଦେଶରେ 2,39,000 ଏଟିଏମ୍ ଅଛି ଏବଂ ତା ଭିତରୁ 53% ଅଛି ସହରାଞ୍ଚଳରେ, 47% ଅଛି ଗ୍ରାମାଞ୍ଚଳରେ ବା ଅର୍ଦ୍ଧ ସହରାଞ୍ଚଳରେ। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ସହରାଞ୍ଚଳରେ ରାତି 9ଟା ପରେ, ଗ୍ରାମାଞ୍ଚଳରେ ସନ୍ଧ୍ୟା 6ଟା ପରେ ଆଉ ଟଙ୍କା ଡିପୋଜିଟ୍ କରିବା କଥା ନୁହେଁ, କାରଣ ଲୁଟ୍ ତରାଜର ଭୟ ରହିଛି। ରାତିରେ ଟଙ୍କା ରଖିବା ଉପରେ ବାରଣ କରାଯାଇଛି। କୁହାଯାଇଛି ସକାଳ 9ଟାରୁ ଦିନ 4ଟା ଭିତରେ ଟଙ୍କା ନେଇ ଡିପୋଜିଟ୍ କରାଯାଉ। ଏବଂ ଆପଣ ଜାଣିଛନ୍ତି, ଗୋଟେ ତୃତୀୟ ପକ୍ଷ ଥାଏ ବା ଥାର୍ଡ ପାର୍ଟି, ଯିଏ ବ୍ୟାଙ୍କ ଆଉ ଏଟିଏମ୍ ଭିତରେ ଯୋଗସୂତ୍ର ରକ୍ଷା କରେ, ଟଙ୍କା ଆଣି ଡିପୋଜିଟ୍ କରାଯାଏ ବା ରଖାଯାଏ ଏଟିଏମ୍ ମେସିନ୍ରେ। ତ ବର୍ତ୍ତମାନ ସମୟରେ ବ୍ୟାଙ୍କ ଗୁଡ଼ିକ ଚିନ୍ତା ପ୍ରକାଶ କରୁଛନ୍ତି ଯେ ପ୍ରତି ଏଟିଏମ୍ରେ ସେମାନଙ୍କୁ ନଗଦ କ୍ୟାସ୍ ରଖିବା ପାଇଁ ପଡ଼ିବ, ନହେଲେ 10,000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ। କିନ୍ତୁ ଆମେ ଯେଉଁମାନେ ଗ୍ରାହକ ଅଛେ, ଆମ ପାଇଁ ଆଶ୍ୱସ୍ତି ଆଉ ଖୁସିର ଖବର ଯେ ଏଟିଏମ୍ କାର୍ଡ଼ ଧରି ଆମେ ଗୋଟିଏ ଏଟିଏମ୍ରୁ ଆଉ ଗୋଟିଏ ଏଟିଏମ୍କୁ ଟଙ୍କା ନାହିଁ ବୋଲି ବୁଲିବା ପାଇଁ ପଡ଼ିବ ନାହିଁ। ଏବଂ ଏକଥା ମଧ୍ୟ ନିୟମ ଅଛି ଯେ ଗୋଟିଏ ବ୍ୟାଙ୍କରେ ବା ଗୋଟିଏ ନିର୍ଦ୍ଦିଷ୍ଟ ଏଟିଏମ୍ ଯଦି ଅଛି, ସେଇ ବ୍ୟାଙ୍କ ଏଟିଏମ୍ରୁ ଆପଣ କେତେଥର ଟଙ୍କା ଉଠାଇ ପାରିବେ, ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ କେତେଥର ଉଠାଇ ପାରିବେ, କେତେଥର ଉଠାଣ ପରେ ଆପଣଙ୍କୁ ଚାର୍ଜ ଦେବା ପାଇଁ ପଡ଼ିବ ବା କିଛି ଟଙ୍କା ଦେବା ପାଇଁ ପଡ଼ିବ, ଏସବୁ ନିୟମ ତା ବାଟରେ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ନିୟମ ହେଉଛି ଯେ ଟଙ୍କା ନାହିଁ ବୋଲି କହି ଯେଉଁ ମେସିନ୍ରୁ ଆମକୁ ଫେରିବା ପାଇଁ ପଡ଼ୁଛି ଏଟିଏମ୍ ମେସିନ୍ରୁ, ସେ କଥା ହୁଏତ ଅକ୍ଟୋବର 2 ପରେ ଖୁବ୍ କମିଯିବ, ଯାହା କିଛି ମାତ୍ରାରେ ଆମମାନଙ୍କୁ ବା ଗ୍ରାହକମାନଙ୍କୁ ଆଶ୍ୱସ୍ତି ଦେବ।